ଝିଆରୀକୁ ପ୍ରେମ କରୁଥିଲା, ଦାଦା ଏଥିପାଇଁ ବାରଣ କଲେ, ଶେଷରେ ଦାଦାକୁ ହତ୍ୟା କଲା। ରାଜଧାନୀର ଛାତିରୁ ଆସିଛି ଏକ ବିଭତ୍ସ ହତ୍ୟାକାଣ୍ଡର ଖବର। ଖଣ୍ଡଗିରି ଥାନା ଜଗନ୍ନାଥ ନଗର ଶୁକବିହାର ଅଞ୍ଚଳରେ ଘଟିଛି ଏ ଘଟଣା। ଜଗା ମଲ୍ଲିକ ଯେତେବେଳେ କାଲି ଗାଡ଼ିରେ ଘରକୁ ଫେରୁଥିଲେ, ସମୟ ପାଖାପାଖି 12ଟା ହେବ, ସେ ସମୟରେ ଅନ୍ଧାରରେ ଲୁଚି ରହିଥିଲା ଜଗାଙ୍କ ଝିଆରୀକୁ ଏକତରଫା ଭଲ ପାଉଥିବା ଯୁକ୍ତ 2 ପଢୁଥିବା ଜଣେ ନାବାଳକ, ଯାହାର ନାଁ ଚିନ୍ମୟ ପୃଷ୍ଟି ବୋଲି ପ୍ରଥମରୁ ଜଣାପଡ଼ିଛି। ପ୍ରତିଶୋଧ ନେବା ଚକ୍କରରେ ଥିଲା ଚିନ୍ମୟ ଏବଂ ନିଜ ଭଲ ପାଇବାର ରାସ୍ତାରୁ କଣ୍ଟା ସଫା କରିବା ପାଇଁ ଦାଦାକୁ ଅର୍ଥାତ୍ ଜଗା ମଲ୍ଲିକକୁ ହାଣି ହତ୍ୟା କଲା। ଏଭଳି ଏକ ଘଟଣା ଘଟିଛି ରାଜଧାନୀର ଛାତି ଉପରେ। ଯେତେବେଳେ ଏଇ ନାବାଳକ ଜଣକ ଜଗାଙ୍କ ଝିଆରୀକୁ ଭଲ ପାଉଥିଲା, ସେ ସମୟରେ ପୂର୍ବରୁ ହିଁ ଜଗା ଭଲ ନ ପାଇବା ପାଇଁ ତାକୁ ଚେତାବନୀ ଦେଇଥିଲେ, ଝିଆରୀଠୁ ଦୂରେଇ ରହିବା ପାଇଁ ତାକୁ ଚେତାବନୀ ଦେଇଥିଲେ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇଥିଲା ପାଗଳ ପ୍ରେମୀ। ଚିନ୍ତା କରିଥିଲା ପ୍ରତିଶୋଧ ନେବା ପାଇଁ, ନିଜ ରାସ୍ତାର କଣ୍ଟା ହଟାଇବା ପାଇଁ। ଶେଷରେ ଗତକାଲି ଯେତେବେଳେ ଜଗା ନିଜ ଘରକୁ ଫେରୁଥିଲେ, ସେ ସମୟରେ ଅନ୍ଧାରରେ ଲୁଚି ରହିଥିଲା ଇଏ ଏଇ ହତ୍ୟାକାରୀ ନାବାଳକ। ଶେଷରେ ଜଗାଙ୍କୁ ହାଣି ହତ୍ୟା କଲା। ଛଟପଟ ହେଇ ଚାଲିଗଲା ଜଗାଙ୍କ ଜୀବନ। କିଛି ସମୟ ପୂର୍ବରୁ ହିଁ ଜଗା ଫୋନରେ ନିଜ ସ୍ତ୍ରୀଙ୍କ ସହିତ କଥା ହେଇଥିଲେ। ଏକତରଫା ଭଲ ପାଇବାକୁ ମନା କରିବାରୁ, ନିଜ ଝିଆରୀଠୁ ଦୂରେଇ ରହିବା ପାଇଁ ମନା କରିବାରୁ ଶେଷରେ ଜଗାଙ୍କୁ ହତ୍ୟା କରାଗଲା। ତେବେ ହତ୍ୟା ସ୍ଥଳରୁ ହତ୍ୟାକାରୀ ବା ନାବାଳକ ଫେରାର ଥିଲା। ପୁଲିସ ଖୋଜାଖୋଜି ପରେ ତାକୁ 2 ଘଣ୍ଟା ପରେ ପାଇଛି ଏବଂ ଅଭିଯୁକ୍ତ ଯେଉଁ ନାବାଳକ ରହିଛି ତାକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି ଏବଂ ଘଟଣା ପରର ସିସିଟିଭି ଫୁଟେଜ ମଧ୍ୟ ଆସିଛି, ଆମେ ଆପଣମାନଙ୍କୁ ଦେଖେଇବୁ। ତେବେ ଇଏ ଥିଲା ଘଟଣା ପରର ସିସିଟିଭି ଫୁଟେଜ, କିଭଳି ହତ୍ୟାକାରୀ ମାନେ ଦୌଡ଼ି ପଳାଉଛନ୍ତି ସେ ସମୟର ଫୁଟେଜ ଆପଣଙ୍କୁ ଆମେ ଦେଖାଉଥିଲୁ। ଏ ଘଟଣା ଘଟିଛି ରାଜଧାନୀରେ ଖଣ୍ଡଗିରି ଅଞ୍ଚଳରେ। ଯେତେବେଳେ ଯିଏ ଜଗା ମଲ୍ଲିକ ରହିଛନ୍ତି ତାଙ୍କ ଝିଆରୀଙ୍କୁ ଯେତେବେଳେ ଏଇ ନାବାଳକ ଯିଏ ଯୁକ୍ତ 2 ପଢ଼ୁଥିବାର ପ୍ରାରମ୍ଭିକ ସୂଚନା ରହିଛି, ଚିନ୍ମୟ ପୃଷ୍ଟି ବୋଲି ତାଙ୍କର ନାଁ ମଧ୍ୟ ଜଣାପଡ଼ିଛି, ଯେତେବେଳେ ସିଏ ଜଗାଙ୍କ ଝିଆରୀକୁ ଏକତରଫା ଭଲ ପାଉଥିଲେ, ତାଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ବାରଣ କରିଥିଲେ ବା ଏଥିରୁ ନିବୃତ୍ତ ରହିବା ପାଇଁ ବାରଣ କରିଥିଲେ ଜଗା, ଏବଂ ନିଜ ଭଲ ପାଇବାର ରାସ୍ତାରୁ କଣ୍ଟା ସଫା କରିବା ପାଇଁ ଇଏ ନାବାଳକ ଜଣକ ଚିନ୍ତା କରିଥିଲା। ରାତିର ଅନ୍ଧାରରେ ଲୁଚି ବସିଥିଲା ଏବଂ ଅପେକ୍ଷା କରିଥିଲା ଜଗାଙ୍କ ଫେରିବା ବାଟକୁ। ଯେତେବେଳେ ଜଗା କାଲି ରାତି 12ଟାରେ ନିଜ ଘରକୁ ଫେରୁଥିଲେ, ସେ ସମୟରେ ଖଣ୍ଡା ଚୋଟରେ ଜଗାଙ୍କୁ ହତ୍ୟା କଲା ଏଇ ନାବାଳକ, କେବଳ ହିଁ କେବଳ ନିଜ ଭଲ ପାଇବାର ରାସ୍ତାରୁ କଣ୍ଟା ହଟାଇବା ପାଇଁ। ଏଭଳି ନାରକୀୟ କାଣ୍ଡ ଘଟିଛି ରାଜଧାନୀରେ। ତେବେ ଏଇଭଳି ଅନେକ ଅପଡେଟ୍ ଖବର ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।